ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜି ବେସିକାଲି ଏଇଟା ହେଉଛି ସଣ୍ଡେର ଦିନ ଆଉ ମୁଁ ତ ଅଲୱେଜ୍ ରୋଷେଇ ଘରେ ମାନେ ଗାଧୋଇ ପାଧୋଇ ପଳେଇ ଆଇଲି ରୋଷେଇ ଘରକୁ। ମୋର ବସିଛି ଭେଜ୍ ସବୁ ଏଇଖିନା ଚାଲିଛି ରୋଷେଇ। ଆଉ ମୁଁ ଖାଇବିନି ନା ଆଇଁଷ। ସଣ୍ଡେରେ ବେସିକାଲି ମୁଁ ଆଇଁଷ ହିଁ ଖାଏ। ଆଉ ଚାଲିଛି ଆମର ରୋଷେଇ। କ'ଣ? କୁଆଡ଼େ? ମ୍ୟାଡ଼ାମ୍ ସକାଳୁ ଉଠି ପାଠ ପଢ଼ୁଛନ୍ତି। ଏ ଠକୁଟା ବିଲକୁଲ। ନାଇଁ ନାଇଁ, ବିଲକୁଲ। କୁଆଡ଼େ ଚାଲ। ଚରେ ଚମଚ ଲେଖୁନୁ, ଚମଚ। ହେଁ। ହୁଁ ଲେଖ। ଛରେ କ'ଣ? ଛରେ ଛତ। ହିନ୍ଦୀରେ ଛକ କ'ଣ ଓଡ଼ିଆ? କେତେ ହେଇଛି କି? ହଁ, ଖାଇବି। ଆଉ ସେଟା କି ମାଛ? କ'ଣ କହିଲ? ତମେ ଖାଇବ, ମୋରି ପାଇଁ ଖାଲି ରଖିଦେଇଥାଅ, ବୁଧବାର ଖାଇବି।
ସେଦିନ ରଖିଦେଲେ କଣ ସମସ୍ତେ ଖାଇବନି ତମେ?
ଟୋଟାଲ ରଖିଦେବ କହୁଛ?
ଚାନ୍ଦିନୀ ତ ଖାଇବା ନାହିଁ, ତୁ ତ ଖାଇବା ନାହିଁ, ମୁଁ ତ ଖାଇବା ନାହିଁ, ଛୋଟ ତ ଖାଇବା ନାହିଁ, କାହିଁକି?
ଏଇଟା କ'ଣ, ମିରକାଳି ନା ଭାକୁର?
ମିରକାଳି ନା କ'ଣ କହିଲେ ବା?
ମିରକାଳି କହିଲେ।
ଆଳୁ ପକେଇ ତରକାରୀ କରିଦେ, ଖାଇବେ।
ଏ ଭାକୁର ଭଳିଆ ଦେଖାଯାଉଛି ମୁଁ।
ନା ନା।
ହଁ, ତମେ ଖାଅ, ମୁଁ ଆଜି ସାଧା। ମୋର ଏଇ ଶାଗ ଆଉ ଶାଗ ଡାଲି ଆଉ କ'ଣ ହବ ଆଉ।
ବାକ୍ସ ବା।
କୋଉ ବାକ୍ସ?
କୁମ୍ପି।
ଝିଅ ଯଦି ଦେଖିବ କହିବ, ମାମା ମା, ମୋର ଏଇଟା କୁମ୍ପି।
ଝିଅ ଖାଲି ଇଏ ପଇସା ପକେଇବ।
ତ ଇଏ ପଇସା ଚେଞ୍ଜ ପଇସା ପକେଇବା।
ଟଙ୍କା ଚେଞ୍ଜ ମାନେ 2 ଟଙ୍କିଆ ଟଙ୍କା ନୁହଁ, 5 ଟଙ୍କା 10 ଟଙ୍କିଆ।
ଏଇଥିରେ ତ?
ହଁ, ମୁଁ ମୋର କେତେ 5 ଟଙ୍କା 10 ଟଙ୍କା ନା ଆଉ।
ହଁ। ତାପରେ କ'ଣ କରିବ କହିଲ ମମି? ତମ କୁମ୍ପିରେ ଯାହା ସବୁ ପଇସା ବାହାର କରି ଏଇଥିରେ ପକେଇଦବ ସତରେ।
ନା ନା, ଏଇଟା ବାହାର କରୁନୁ।
ଦଉଛି ଧନ, ମା ଗୋଟେ ବଢିଆ ଜିନିଷ ଆଣିଛନ୍ତି ଦେଖ।
Oh my God.
ହାଁ?
Oh my God. ବାସ୍, ମୋ ପାଇଁ ଏଇଟା।
ଏଇଟା ତୋ ପାଇଁ ନୁହଁ, ମୋ ପାଇଁ ଲୋ ଧନ। ପାଳ ଏଇଟା ଦେଖ। ଏଇଟା କଣ କହିଲୁ ଧନ?
ମୁଁ ଜାଣିଛି ହେଲା, ଏଇଟା ପଇସା ପୁରାନ୍ତି।
ହାଁ?
ଜାଣି ପଇସା।
ପଇସା ପୁରାନ୍ତି ଜାଣିଛୁ? ସେଇଟା ମାର ଯାହା ସବୁ ପଇସା ଅଛି ଏଇଥିରେ ଆଣି ସବୁ ଟ୍ରାନ୍ସଫର କରିଦେବା, ବୁଝିଲୁ?
ବେଶୀ ହେଲା।
ଫୋପାଡ଼ି ଦଉଥିଲୁ।
ଆରେ ତୁ ନବୁନି ତ ନ ଦେଲେ ଆଉ। ସେ ନା, ସେ ପଇସା ଆଣିବା ପାଇଁ ମୁଁ ଯାଇଛି। ଧନ, ଏ ଧନ, କେଜିଏ ଖଣ୍ଡେ ପାଉଡର ବୋଳି ପକେଇଲାଣି। ଦେଖିଲୁ, ଦେଖିଲୁ, ଦେଖିଲୁ। ହଁ, ଇଏ କ'ଣ? ଇଏ କ'ଣ ବତକ ନାଚ? ସେ ପୋଛ ପୋଛ, ସେ କେଜିଏ ପାଉଡର ପୋଛ। ରୋଲ କାଢ଼େ ନା। ଏ କିଏ କରିଛନ୍ତି କହିଲେ? ବଡ଼ ଆଜି ରାନ୍ଧିଛନ୍ତି ମାଛ ତରକାରୀଟା, ସିଏ କରିଛନ୍ତି ଆଜି।
ବଢ଼ିଆ ବଢ଼ିଆ, ମୋର ତ ପ୍ରିୟ।
ପେଟି ଦେଇଛି, ତମ କଣ୍ଟା ଲାଗିବ ବୋଲି ପେଟି ମାଛ ଦେଇଛି।
ଆଜ୍ଞା, ବଢ଼ିଆ ଲାଗୁଛି। ଖାଇବୁ ଖାଇବୁ?
ସେ ଗୋଟେ କୋଉଠି ଚକୋଲେଟ୍ ଧରି ଯାଇଛି, ସିଏ କୋଉ ଖାଇବ?
ତୁ ମତେ ଦେଲୁନି, ଖାଇଥିଲି ତ ମୁଁ ରାଗି ଯାଉଛି ଆଜି।
ଏଇ ଦିଦି ଆଜି ପଳେଇବ, ଦିଦିକି ଅଟକା।
ପଳେଇବି।
ଦିଦିକି ଅଟକା।
ଘରକୁ ପଳେଇବି।
ଓଇ।
ନା, ଟିକେ ରୁହ।
ଆପଣ କନଫ୍ୟୁଜ୍ ହେବେ କିଏ? ଇଏ ହେଉଛନ୍ତି ମୋ ଦାଦା ଶ୍ୱଶୁରଙ୍କ ଝିଅ। ମାନେ 2 ଜଣ ଦାଦା ଶ୍ୱଶୁର, 2 ଜଣ ଝିଅ। ମାନେ ସେ ଆଉ ଜଣେ ଆସିଲେ ମୁଁ ଦେଖେଇବି। ମୋ ଝିଅକୁ ଦେଖ।
ଆଉ ଇଏ ହେଉଛନ୍ତି ଆମ ପ୍ରିୟ ବଡ଼ ଭାଉଜ।
ହଉ, ଖାଅ ଖାଅ ଖାଅ, ଡିଷ୍ଟର୍ବ କରିବିନି ଆଉ। ପଡ଼େଇ ଯିବୁ ନା କୁତି ଲୁଲୁ, ପଡ଼େଇ ଯିବୁ ଧନ। ଏ ଧନ, ପଡ଼େଇ ଯିବୁ, ତୋ ରଙ୍ଗ ଛାଡ଼ିଯିବ ଏକାଥରେ। ଗେଲୁ। ହଁ, ଭାରି ଥକି ଗଲା ଲୋ, ଥକି ଗଲା ଲୋ। ସନ୍ଧ୍ୟା ହେଇଗଲାଣି, ମୁଁ ମଝିରେ ଶୋଇପଡ଼ିଥିଲି।
ମ୍ୟାଡ଼ାମ୍ ଦେଖ, ମାନେ ଏତେ ବଡ଼ ପଢ଼ୁଆଳି କହିବାର ନାହିଁ, କହିବାର ନାହିଁ। ମାନେ ପେନ୍ ଜାକା ହେଇଛି, ମାନେ ତକିଆ ଏପଟରେ, ମୁଣ୍ଡ ଦିଆ ସେପଟକୁ, ମାନେ ଶୋଇଛି। ଭୋର ଭୋର ଉଠି ଯାଇଛି ତ ପୁରା ଶୋଇଛି ତାର ନିଘୋଡ଼ ନିଦରେ। ମାନେ ଶୋଇବାର ମାନେ ମୁଣ୍ଡଟା ଏପଟକୁ ଦେଇଥିବ କ'ଣ ସିଧା ସେପଟକୁ, ଆଉ ମୁଣ୍ଡରେ ପୁଣି ପେନ୍ ଲାଗିଛି। ଆଉ 10 ମିନିଟ୍ ପରେ ମ୍ୟାଡ଼ାମ୍ କେଉଁଠି ଶୋଇଛନ୍ତି ଦେଖନ୍ତୁ। ସିଧା ମାନେ ଭୁସ୍କିନି ଉଠିଲା ଖଟ ପୁରା, ସେ ସୋଫାରେ ଶୋଇଲା। ମାନେ ତାର ହେଉଛି ବେଷ୍ଟ ଜାଗା ହେଉଛି ସୋଫା। ସୋଫାରେ ତକିଆଟାକୁ କୁଣ୍ଢେଇକି ଶୋଇବ। ଆଉ ମୁଁ ଚାଲିଗଲି ରୋଷେଇ ଘରକୁ। ପୁଣି ପନିର କଟାକଟି କରି ରଖିଦେଇଛି। ପନିର ଦେଖିଲା ବେଳକୁ ମୋତେ ଖାଲି ବିରକ୍ତ ଚିଡ଼ି ଲାଗୁଛି। ମାନେ ପନିର ମାନେ ସବୁଠାରୁ ଦୁନିଆ ଘୃଣା କାକରେ ପନିର। ବିଲକୁଲ ପନିର ଖାଇବା ପସନ୍ଦ ନୁହଁ। ନା ଚିଲି ହେଲେ ଦୁଇ ତିନିଟା ଖାଇବି, ତରକାରୀ ହେଲେ ତ ବିଲକୁଲ ଖାଇବାକୁ ଇଚ୍ଛା ନାହିଁ। ଫାଇନାଲ୍ ତାଙ୍କ ସେମାନେ ସବୁ ଖାଇବେ। ମାନେ ମୋ ଝିଅ ଆଉ ଆମ ସାର୍ ଆଉ ମୋ ଶାଶୁଙ୍କର ପ୍ରିୟ ହେଉଛି ପନିର। ମୋ ଦିଅରର, ମୋ ଶ୍ୱଶୁରଙ୍କର ଆଉ ମୋର ବିଲକୁଲ ପସନ୍ଦ ନୁହଁ। ନାଇଁ।
ଖାଇବା ଦଉଛନ୍ତି ବୋଲି ବଡ ବଡ।
କାହାର?
ତାଙ୍କର, ଲିଝିଅର। ଆଉ ତମର?
ଆମର ଖାଇବାକୁ ଦଉନୁ ବା ତାକୁ।
ଖାଇବାକୁ ଦଉନାହାନ୍ତି, ସେ ସେଇଥିପାଇଁ ଚୁଇଁ ଚୁଇଁ।
ସେଥିପାଇଁ ଚୁଇଁ ଚୁଇଁ ହେଇଯାଇଛି। ହଁ, ତାଙ୍କର ଖାଇବାକୁ ଦଉଛନ୍ତି, ଆମର ଦଉନୁ।
କହୁଛି ତମ ମାଛ ଗୋଟେ ମଦ ଦେଇଦେଲେ ସେ ଖାଇଦେଇ ଶୋଇପଡିବେ।
କଣ ମଦ ଦେଇଦେଲେ ଖାଇକି ଶୋଇପଡ଼ିବେ? ଏଇ, ତୁ କୋଉଠି ଏତେ କଥା ଶିଖିଲୁ?
ଗୋଟେ ମଦ ଦଉନୁ।
ଏଇ ଏଇ ଏଇ, ତୁ ମଦ ଦେଇଦେବୁ ଆମ ମାଛକୁ, ଶୋଇପଡ଼ିବ ସେ ଖାଇକିରି।
ତମ
ହାଁ?
ତାଙ୍କ ମାଛ।
ତାଙ୍କ ମାଛକୁ ଦେଇଦେବୁ ମଦ, ଆମ ମାଛକୁ ଦବୁନୁ? ଲୋ, ପାଣି ପକେଇଦବ, ପକେଇଦବ। ନେ ନେ, ଗୋଟେ ଜିନିଷ ନେ। ଇଏ କି କ'ଣ ହବ?
ଏ ମୋ ଦିଅରର ପୁଅ ବା।
ଓହୋ।
ଏ ଦେଖ, ଏଇଠି କଳା।
ଏ ଦେଖେ।
ଏ କଳା ମାଛଟା ଦେଖ।
ଆଉ ତାଙ୍କର ବି କଳା ଅଛି।
ତାଙ୍କର ବି କଳା ମାଛ ଅଛି। ତୁ ଦେଖ, କରିଦେଇଛି ତୋର।
ଦିଟା ଅଛି, ଦିଟା।
ଦିଟା ଅଛି, ତାଙ୍କୁ ଗୋଟେ ନେଇ ଆସିବୁ, ଆମ ଘରେ ଛାଡ଼ିଦେବା ଆଉ, ବୁଝିଲୁ?
ତାଙ୍କର ବଡ଼।
ତାଙ୍କ ବଡ଼ ବଡ଼ ଅଛି, ତୁ ଧରିକି ଦି ହାତରେ ନେଇ ଆସିବୁ ରେ।
ଆମ ଲିଜା।
ଶୋଇଛି ଭାଇ ଗଧ ଭଳିଆ।
ଏବେ?
ହଁ, ଉଠିନି।
ଏଇଠି ଖୋଲି।
ଏବେ ଆମର ରୋଷେଇ ଡନ୍ ପୁରା ହେଇଗଲା, ସବୁ ଶେଷ। ମୁଁ ପନିର ତରକାରୀ କରିଦେଇଛି। ଆଉ ଏଠି କୋବି ମସଲା ହେଉଛି। ମସଲା କ'ଣ, ରାଇ ଟାଇପ୍ର, ରାଇ କି ତରକାରୀ ଯାହା କହିବ। ଆଉ ପତ୍ରକୋବି କ'ଣ? ହଁ, ସେ କହୁଛି ତ ଚକୋଲେଟ୍ ବୋଲି, ଜାଣିନି। ଆଉ ଏବେ ଆମେ ଚାଲିବୁ ମାର୍କେଟ। କ'ଣ ପାଇଁ ମାର୍କେଟ ଯିବୁ ସେଟା ନେକ୍ସଟରେ ଜାଣିବ। ଆଉ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।